ରାଜ୍ୟରେ ଜାରି ରହିଛି ଲକଡାଉନ। ସଂକ୍ରମଣକୁ ରୋକିବାକୁ ସାରା ରାଜ୍ୟରେ କଟକଣା ଲଗାଇଛନ୍ତି ସରକାର। ଲକଡାଉନ ସମୟରେ ବାହାଘର, ବ୍ରତଘର, ଭୋଜିର ପୂର୍ବଭଳି କଟକଣା ରହିବ। ସାମଗ୍ରୀ ପରିବହନରେ କୌଣସି କଟକଣା ରହିବ ନାହିଁ। କୃଷି, ଅତ୍ୟାବଶ୍ୟକ ସେବା ସମସ୍ତ ପୂର୍ବଭଳି ଜାରି ରହିବ। ସେଲୁନ୍, ମଲ୍ ଓ ପାର୍ଲର ଖୋଲିବ ନାହିଁ। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁକୁ ବାରଣ କରାଯାଇଛି। ଲକଡାଉନ ସମୟରେ ବାହାରେ ନ ବୁଲିବାକୁ କୁହାଯାଇଛି। ଯେଉଁମାନେ ନିୟମ ନ ମାନି ବାହାରେ ବୁଲୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ରାଜ୍ୟରେ ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଢ଼ାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ରାଜ୍ୟରେ ବର୍ତ୍ତମାନ ସମୟରେ ଲକଡାଉନ ଜାରି ରହିଛି ଏବଂ ପୂର୍ବଭଳି ସେ ସଟ୍ଡାଉନର ଫର୍ମୁଲା ମଧ୍ୟ ଆପଣେଇଛନ୍ତି ରାଜ୍ୟ ସରକାର ଏବଂ ସଂକ୍ରମଣକୁ ରୋକିବା ପାଇଁ ଯେତେବେଳେ ସାରା ରାଜ୍ୟରେ ଏହି ଫର୍ମୁଲା ଆପଣାଯାଇଛି, ବର୍ତ୍ତମାନ ଆମେ ଦେଖୁଛନ୍ତି ପଜିଟିଭ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ରାଜ୍ୟରେ କମି କମି ଆସୁଛି। ଏ କଟକଣାକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ସେଇ ବରାବର ଚିତ୍ର, ସବୁଠି କଡ଼ାକଡ଼ି ଚେକିଂ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏକ ଶୁଭ ସଂକେତ। ଯେଉଁଭଳି ମାତ୍ରାରେ ବଢ଼ି ଚାଲିଥିଲା ସଂକ୍ରମିତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା ଯେମିତି ବଢ଼ିଥିଲା, ତାର ଟିକେ ରୋକ ଲାଗିଛି ଏବଂ ଟିକେ କମିଛି, ସଂଖ୍ୟା ମଧ୍ୟ କମିଛି। ମୁଁ ଆପଣ ବାଲେଶ୍ୱର ଷ୍ଟାଟସ୍ କଥା କହିବି। ବାଲେଶ୍ୱରରେ ପ୍ରାୟ ପ୍ରତ୍ୟେକ ଦିନ 500ରୁ ଅଧିକ ଥାଏ, 500ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଥାଏ। କେତେବେଳେ 540 ମଧ୍ୟ। ଗତକାଲି ଦେଖନ୍ତୁ, ଗତକାଲି ଥିଲା 566 ଥିଲା, ତା ପୂର୍ବ ଦିନ ଥିଲା 540 ଥିଲା, କିନ୍ତୁ ଆଜି ସେଇଟା କମିକି 240କୁ ପଳେଇ ଆସିଛି। ତେଣୁ ମୋଟ ସଂଖ୍ୟା ଆସିକି ପହଞ୍ଚିଗଲାଣି 25,268ରେ ପହଞ୍ଚିଛି ମୋଟ ସଂଖ୍ୟା। ଏବଂ ସେଥିରୁ ଭଲ ଖବର ହେଉଛି 21,000 ଲୋକ, 21,432 ଲୋକ ଏଥିରେ ସୁସ୍ଥ ହେଇକି ଘରକୁ ଫେରିଗଲେଣି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯେହେତୁ ସଂଖ୍ୟା ଧୀରେ ଧୀରେ କମିଲାଣି, ତେଣୁ ଏ ସଂକ୍ରମିତ ସଂଖ୍ୟା ମଧ୍ୟ କମିବ ଏବଂ ତା ମଧ୍ୟ ଗୋଟେ ଶୁଭ ସଂକେତ। କିନ୍ତୁ ଯେଉଁ ସରକାର ଯାହା କହିଥିଲେ ଯେ ଯେମିତି ଏବେ ବନ୍ଦ କରାଯାଇଛି, ବଜାର ଘାଟ ବନ୍ଦ କରାଯାଇଛି, ବର୍ତ୍ତମାନ ସୁଦ୍ଧା 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଗ୍ରୋସରୀ ଦୋକାନ କଥା କୁହନ୍ତୁ, ମାଛ ମାଂସ ଅଣ୍ଡା ଦୋକାନ କଥା କୁହନ୍ତୁ, କ୍ଷୀର ଦୋକାନ କଥା କୁହନ୍ତୁ, ଔଷଧ ଏବଂ ଏମିତି ଅନେକ ଦୋକାନ ଖୋଲା ରହିଛି। କେବଳ ଲୁଗା ଦୋକାନକୁ ବନ୍ଦ କରାଯାଇଛି, ସେଲୁନ୍, ପାର୍ଲର, ମଲ୍ ଏଗୁଡ଼ାକୁ ସବୁ ବନ୍ଦ କରାଯାଇଛି। ଆଉ ଯେଉଁଠି ସଂକ୍ରମଣର ସମ୍ଭାବନା ଅଧିକ ରହିଛି ସେଠି ବନ୍ଦ କରାଯାଇଛି। ମୁଁ ଆପଣ ବାଲେଶ୍ୱର ଜିଲ୍ଲାର ଷ୍ଟାଟସ୍ ସ୍ଥିତି କଥା କହିଲେ, ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ବାହାନଗାରେ ବର୍ତ୍ତମାନ ସଂଖ୍ୟାର ପହଞ୍ଚିଲାଣି ଯାଇକି 839ରେ। କିନ୍ତୁ ସର୍ବାଧିକ ବର୍ତ୍ତମାନ ଦେଖାଯାଇଛି ଯେ ସର୍ବାଧିକ ଆସୁଛି ବାଲେଶ୍ୱର ମ୍ୟୁନିସିପାଲିଟିରେ, ପ୍ରାୟ 3150ରେ ପହଞ୍ଚିଛି, ସର୍ବାଧିକ ସଂଖ୍ୟା ପହଞ୍ଚିଛି ବାଲେଶ୍ୱର ମ୍ୟୁନିସିପାଲିଟିରେ। ଏବଂ ସର୍ବନିମ୍ନ ଯଦି ଆପଣ ଦେଖିବେ ତାହେଲେ ସର୍ବନିମ୍ନ ଆସିବ ବର୍ତ୍ତମାନ 325ରେ ଆସିବ ସର୍ବନିମ୍ନ, ଯେଉଁଟାକି ବିଶେଷ କରି ଦେଖାଯାଇଛି ବାଲିଆପାଳ ଭୋଗରାଇ ଅଞ୍ଚଳରେ ସର୍ବାଧିକ ସଂଖ୍ୟା ଯେଉଁ ପଜିଟିଭ ସଂଖ୍ୟା ଆସୁଛି। ତାର କାରଣ ହେଉଛି ଯେତେବେଳେ ଦେଖିବା ପାଇଁ ମିଳିଲା ଯେ ସେ ପଶ୍ଚିମବଙ୍ଗର ଲୋକମାନେ ଯେହେତୁ ଯାଆ ଆସ କରୁଛନ୍ତି ନିୟମିତ ଭାବେ, ତେଣୁ ସ୍ୱାଭାବିକ ଭାବେ ତାର ସଂଖ୍ୟା ଟିକେ ବଢ଼ିକି ରହିଛି ଏବଂ ପ୍ରଶାସନ ତରଫରୁ ଯେମିତି ପଦକ୍ଷେପ ଗ୍ରହଣ କରାଯାଉଛି।
ରାଜକିଶୋର, ବର୍ତ୍ତମାନ ସମୟରେ ଟେଷ୍ଟିଂକୁ କେତେ ତ୍ୱରାନ୍ୱିତ କରାଯାଇଛି? କାରଣ ବାତ୍ୟା ୟାସ୍ ପାଇଁ ମଧ୍ୟ ଟେଷ୍ଟିଂ କମିଯାଇଥିଲା। ସେଠାକାର ଅଞ୍ଚଳରେ ଯେଉଁ ଟେଷ୍ଟିଂ ଯେତିକି ପର୍ଯ୍ୟାପ୍ତ ପରିମାଣର କରିବାର ଥିଲା ସେଇ ଅନୁସାରେ ହେଉନଥିଲା। ବର୍ତ୍ତମାନ ସମୟରେ କେତେ ତ୍ୱରାନ୍ୱିତ ହେଲାଣି ଟେଷ୍ଟିଂ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବାତ୍ୟା ୟାସ୍ ଥିଲା ସେ ୟାସ୍ ସମୟରେ ସେତେବେଳେ ଟିକେ ବନ୍ଦ ରହିଥିଲା, 3 ଦିନ ଧରିକି 2 ଦିନ ବନ୍ଦ ରହିଥିଲା, ଟେଷ୍ଟିଂ କଥା ବନ୍ଦ ରହିଥିଲା ଏବଂ ତା ସହିତ 2 ଦିନ ପରେ ପୁଣି ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମ ଦିନ 2 ଦିନ ପରେ ଯେଉଁ ପ୍ରଥମ ଦିନ ଆରମ୍ଭ ହେଲା ସେଦିନ ଟିକେ ସଂଖ୍ୟା କମ୍ ଥିଲା, ଟେଷ୍ଟିଂ ସଂଖ୍ୟା କମ୍ କରାଯାଇଥିଲା। ତାର କାରଣ ଯେଉଁମାନଙ୍କୁ ପଠାଯାଇ ପାରୁନଥିଲା, ଯେଉଁ ଜାଗାରେ ଜଳମଗ୍ନ ହେଇକି ଲୋକମାନେ ରହିଯାଇଥିଲେ ସେ ଜାଗାକୁ ପଠାଯାଇ ପାରୁନଥିଲା ଟିମ୍କୁ, କିନ୍ତୁ ଲୋକମାନେ ମଧ୍ୟ ବାହାରିକି ଆସିପାରୁନଥିଲେ। କିନ୍ତୁ ତା ପରଦିନଠୁ ପ୍ରାୟ 28 ତାରିଖ 29 ତାରିଖ ପାଖରୁ ପ୍ରାୟ ନିୟମିତ ହେଇଯାଇଛି, ଯାଞ୍ଚ ପ୍ରକ୍ରିୟା ନିୟମିତ ହେଇଯାଇଛି, ଯାଞ୍ଚ ମଧ୍ୟ ନିୟମିତ କରାଯାଉଛି ଏବଂ ଜଣାପଡ଼ୁଛି ଯେ ଯେଉଁଭଳି ପରିମାଣରେ ପଜିଟିଭ ସଂଖ୍ୟା ଆସୁଥିଲା ତାର ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ତ ଆଜି ଯେଉଁ ରିପୋର୍ଟ ଆସିଛି 240 ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଦେଖିଲେ ଆପଣ ଜାଣିପାରିବେ ଗତକାଲି ଥିଲା 566, ତା ଆଗ ଦିନ ଥିଲା 540, ତ ଆଜି ଯେତେବେଳେ 240କୁ ପହଞ୍ଚିଛି, ଏ ସଂଖ୍ୟା ନିଶ୍ଚୟ ଆଉ ଗୋଟେ ସନ୍ତୋଷଜନକ ବୋଲି
ନିଶ୍ଚିତ ଭାବରେ।